ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ଚତୁର୍ଥ ଅଧ୍ୟାୟ ଭାରତର ଐତିହ୍ୟ, ଏହି ଅଧ୍ୟାୟର ଦ୍ୱିତୀୟ ପାଠ ଭାରତର ପରମ୍ପରା, ଏହି ଚାପ୍ଟରଟିର ପ୍ରଶ୍ନାବଳୀ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର ଦେଇଛି ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ, ଲଙ୍ଗ କ୍ୱେଶ୍ଚିନ୍। କ ଦେଖ, ପ୍ରଶ୍ନ ଦେଲା ପ୍ରତ୍ୟେକ ଭାରତୀୟ ନୈତିକ କର୍ତ୍ତବ୍ୟ ଗୁଡ଼ିକ କ'ଣ, ଅର୍ଥାତ୍ ପ୍ରତ୍ୟେକ ଭାରତୀୟମାନଙ୍କର ନୈତିକ କର୍ତ୍ତବ୍ୟ ଗୁଡ଼ିକ କ'ଣ। ପଏଣ୍ଟ 1ରେ ଲେଖିବ, ପ୍ରତ୍ୟେକ ଭାରତୀୟର ଯେପରି କିଛି ଅଧିକାର ଅଛି ସେହିପରି କିଛି ନୈତିକ କର୍ତ୍ତବ୍ୟ ମଧ୍ୟ ରହିଛି। ପ୍ରଥମତଃ ସନ୍ତାନର ଉପଯୁକ୍ତ ଲାଳନ ପାଳନ, ଶିକ୍ଷା, ସଂସ୍କାର ଓ ସଂସାର ଗଠନ ପରିବାରରେ ପିତାମାତାଙ୍କର ଏକ ପ୍ରଧାନ ନୈତିକ କର୍ତ୍ତବ୍ୟ। ସେକେଣ୍ଡ ପଏଣ୍ଟ ଲେଖିବ, ପରିବାରର ବୟସ୍କ ଓ ବୟୋଜ୍ୟେଷ୍ଠ ସଦସ୍ୟ ତଥା ପିତାମାତାଙ୍କର ସେବା କରିବା ସନ୍ତାନ ସନ୍ତତି ଓ ଅନ୍ୟାନ୍ୟ କନିଷ୍ଠ ସଦସ୍ୟଙ୍କ ନୈତିକ କର୍ତ୍ତବ୍ୟ। ଥାର୍ଡ଼ ପଏଣ୍ଟ ଲେଖିବ, ଅତିଥିଙ୍କୁ ଭଗବାନ ମନେକରି ସେମାନଙ୍କର ସେବା କରିବା ଓ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ। ଫୋର୍ଥ ପଏଣ୍ଟ ଲେଖିବ, ନାରୀମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା ଓ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରି ସୁରକ୍ଷା ପ୍ରଦାନ କରିବା ମଧ୍ୟ ଆଉ ଏକ ନୈତିକ କର୍ତ୍ତବ୍ୟ। ଏବଂ ଲାଷ୍ଟ ପଏଣ୍ଟ ଲେଖିବ ଫିଫ୍ଥ ପଏଣ୍ଟରେ, ମୃତ ବ୍ୟକ୍ତିର ଆତ୍ମାର ସଦ୍ଗତି ପାଇଁ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିବା ଓ ବାସଗୃହ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଓ ଧର୍ମପୀଠର ପରିଷ୍କାର ଓ ପରିଚ୍ଛନ୍ନତା ଓ ପରିବାରର ପବିତ୍ରତା ଓ ବିଶୁଦ୍ଧତା ରକ୍ଷା କରିବା ଭାରତୀୟ ପରମ୍ପରାଗତ ନୈତିକ କର୍ତ୍ତବ୍ୟ। ଏଥର ଦେଖିବା ଆମେ ଖ ପ୍ରଶ୍ନ। ଖ ପ୍ରଶ୍ନ ଦେଖ, ଖ ପ୍ରଶ୍ନରେ ଦେଇଛି ଭାରତରେ ଧର୍ମକ୍ଷେତ୍ରରେ ଉଦାରତା କିଭଳି ଭାବରେ ପ୍ରତିଫଳିତ ହୋଇଛି। ଉତ୍ତର ଲେଖିବ ପଏଣ୍ଟ 1ରେ ନା, ଭାରତୀୟ ଧର୍ମକ୍ଷେତ୍ରରେ ଉଦାରତା ଏକ ମହତ୍ତ୍ୱପୂର୍ଣ୍ଣ ପରମ୍ପରା। ସିନ୍ଧୁ ସଭ୍ୟତାର ଧର୍ମକୁ ଭାରତର ପ୍ରାଚୀନତମ ଧର୍ମ ଭାବେ ବିବେଚନା କରାଯାଇଥିଲେ ବି ବୈଦିକ ଯୁଗରେ ପ୍ରବର୍ତ୍ତିତ ବ୍ରାହ୍ମଣ୍ୟ ଧର୍ମର ପରିବର୍ତ୍ତନ ରୂପ ହେଉଛି ହିନ୍ଦୁ ଧର୍ମ। ସେକେଣ୍ଡ ପଏଣ୍ଟ ଲେଖିବ, ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ସମାନ୍ତରାଳ ଭାବେ ପ୍ରଚାରିତ ହୋଇଥିଲା। ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ବି ଏହି ଧର୍ମ ଗ୍ରହଣ କରିବାକୁ ସେ ତାଙ୍କ ପ୍ରଜାମାନଙ୍କୁ ବାଧ୍ୟ କରୁନଥିଲେ ଓ ସବୁ ଧର୍ମ ପ୍ରତି ସମାନ ମନୋଭାବ ପୋଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଥାର୍ଡ଼ ପଏଣ୍ଟ ଲେଖିବ, ସମ୍ରାଟ ଆକବର ଦିନ ଇ ଇଲାହି ପ୍ରବର୍ତ୍ତନ କରି ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ ଏବଂ ଭାରତରେ ଇସଲାମ ଓ ଖ୍ରୀଷ୍ଟ ଧର୍ମର ପ୍ରବେଶ ପରେ ଭାରତୀୟ ସମାଜ ଉପରେ ସେମାନଙ୍କ ପ୍ରଭାବକୁ ବିରୋଧ କରାଯାଇନଥିଲା। ହିନ୍ଦୁମାନଙ୍କର ଏକେଶ୍ୱରବାଦ ଉପରେ ବିଶ୍ୱାସ ଅଧିକ ଦୃଢ଼ୀଭୂତ ହୋଇଥିଲା। ଏବଂ ଫୋର୍ଥ ପଏଣ୍ଟ ଲେଖିବ, ଭକ୍ତିବାଦ, ଶିଖ ଧର୍ମ ଓ ବ୍ରାହ୍ମମତ ଭାରତୀୟମାନଙ୍କ ଦ୍ୱାରା ଆଦରର ସହିତ ଗ୍ରହଣ କରାଯାଇଥିଲା। ଭାରତୀୟ ସଂସ୍କାରମାନେ ସବୁ ଧର୍ମକୁ ସମାନ ଚକ୍ଷୁରେ ଦେଖିବା ପାଇଁ ପ୍ରବର୍ତ୍ତାଇଥିଲେ। ଏବଂ ଫିଫ୍ଥ ପଏଣ୍ଟ ଲେଖିବ, ଭାରତ ସମ୍ବିଧାନରେ ମଧ୍ୟ ଉଲ୍ଲେଖ ଅଛି ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହିପରି ଭାବରେ ଧର୍ମ କ୍ଷେତ୍ରରେ ଉଦାରତା, ସ୍ୱାଧୀନତା ଓ ନିରପେକ୍ଷତା ଭାରତରେ ଧର୍ମ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଏଥର ଦେଖିବା ଗ ପ୍ରଶ୍ନ। ଗ ପ୍ରଶ୍ନ ଦେଖ, ଗ ପ୍ରଶ୍ନ ଦେଇଛି ଗଣତନ୍ତ୍ର ଓ ସାଧାରଣତନ୍ତ୍ରର ପରମ୍ପରା ଭାରତରେ କେବେଠାରୁ ଓ କିପରି ସୃଷ୍ଟି ହୋଇଛି। ଉତ୍ତର ଲେଖିବ ପଏଣ୍ଟ 1ରେ, ବୈଦିକ ଯୁଗରେ ଧନୀ, ବିଜ୍ଞ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ସଭା ଓ ଅନ୍ୟ ସାଧାରଣ ଲୋକମାନଙ୍କ ମଧ୍ୟରୁ କିଛି ସଦସ୍ୟମାନଙ୍କୁ ନେଇ ସମିତି ଗଠିତ ହୋଇଥିଲା। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସେମାନେ ମତ ଦେଉଥିଲେ, ଯାହାକି ରାଜାଙ୍କର ସ୍ୱେଚ୍ଛାଚାରୀ ହେବାର ଆଶଙ୍କାକୁ ଦୂର କରୁଥିଲା। ସେକେଣ୍ଡ ପଏଣ୍ଟ ଲେଖିବ, ଆବଶ୍ୟକ ହେଲେ ସେମାନେ କୌଣସି ରାଜାଙ୍କୁ ଗାଦିଚ୍ୟୁତ କରି ନୂତନ ରାଜା ନିର୍ବାଚିତ କରିପାରୁଥିଲେ। ଭାରତୀୟ ସମ୍ବିଧାନରେ ଉଲ୍ଲେଖ ଥିବା ଛଅଟି ମୌଳିକ ଅଧିକାର ଗୁଡ଼ିକ ପ୍ରକାରାନ୍ତରେ ଭାରତରେ ବହୁ ପୂର୍ବରୁ ପ୍ରଚଳିତ। ଥାର୍ଡ଼ ପଏଣ୍ଟ ଲେଖିବ, ସେହିପରି ସାଧାରଣତନ୍ତ୍ର ମଧ୍ୟ ବୈଦିକ ଯୁଗରୁ ଭାରତରେ ପ୍ରଚଳିତ। ଋକ୍ ବୈଦିକ ଯୁଗରେ ଗଣପତି ବା ଜ୍ୟେଷ୍ଠଙ୍କ ଦ୍ୱାରା ଶାସିତ ହେଉଥିବା ଗଣ ନାମରେ ସାଧାରଣତନ୍ତ୍ର ଥିଲା। ଫୋର୍ଥ ପଏଣ୍ଟ ଲେଖିବ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ମଧ୍ୟରୁ ଭୁଏଜି ଓ ମଲ୍ଲ ସାଧାରଣତନ୍ତ୍ର ରାଜ୍ୟ ଥିଲା। ଏହାଛଡ଼ା ଅନ୍ୟ କେତେକ କ୍ଷୁଦ୍ର ସାଧାରଣତନ୍ତ୍ର ମଧ୍ୟ ଥିଲା। ସେଗୁଡ଼ିକ ନିର୍ବାଚିତ ପ୍ରତିନିଧି ଓ ନିର୍ବାଚିତ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। ଏବଂ ଫିଫ୍ଥ ପଏଣ୍ଟ ଲେଖିବ, ଭ୍ୟୁଜି ସାଧାରଣତନ୍ତ୍ର 8ଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା। ଏହାର ଏକ ଜନପ୍ରତିନିଧି ସଭା ଓ ନିର୍ବାଚିତ ରାଜା ଥିଲେ। ଏଣୁ ଭାରତରେ ଗଣତନ୍ତ୍ର ଓ ସାଧାରଣତନ୍ତ୍ର ପରମ୍ପରାଗତ ଓ ବହୁ ପୁରାତନ କାଳରୁ ପ୍ରଚଳିତ ଅଟେ। ଏଥର ଦେଖିବା 1 ନମ୍ବରର ଲାଷ୍ଟ ପ୍ରଶ୍ନ ଘ। ପ୍ରଶ୍ନ ଦେଇଛି, ଭାରତରେ କିପରି ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ସୃଷ୍ଟି ହୋଇଛି? ଉତ୍ତର ଲେଖିବ ପଏଣ୍ଟ 1ରେ, ଭାରତ ଏକ ଗ୍ରାମବହୁଳ ଦେଶ ହୋଇଥିବାରୁ ଦେଶର ଉନ୍ନତି ନିର୍ଭର କରେ ଏହାର ଗ୍ରାମୀଣ ବିକାଶ ଉପରେ। ଭାରତରେ ବୈଦିକ ଯୁଗରୁ ଗ୍ରାମ ହିଁ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା। ଗ୍ରାମର ଆର୍ଥିକ ବିକାଶରେ ରାଷ୍ଟ୍ରର ବିକାଶ ସମ୍ଭବ ବୋଲି ଆଜି ପର୍ଯ୍ୟନ୍ତ ଭାରତୀୟମାନଙ୍କ ବିଶ୍ୱାସ ରହି ଆସିଅଛି ବା ବିଶ୍ୱାସ ରହି ଆସିଛି। ସେକେଣ୍ଡ ପଏଣ୍ଟ ଲେଖିବ, ପ୍ରତ୍ୟେକ ଯୁଗରେ ପ୍ରତି ଗ୍ରାମରେ କୃଷି, ପଶୁପାଳନ ଓ କୁଟୀର ଶିଳ୍ପକୁ ଗୁରୁତ୍ୱ ଦିଆଯାଇ ଅର୍ଥନୈତିକ ପ୍ରଗତି କରାଯାଉଥିଲା। ସେ ସମୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ବିଷୟଗୁଡ଼ିକରେ ବୈଷୟିକ ଶିକ୍ଷା ମଧ୍ୟ ଦିଆଯାଉଥିଲା। ପ୍ରାକ୍ ମୌର୍ଯ୍ୟ ଯୁଗରେ ପ୍ରତ୍ୟେକ ଗ୍ରାମକୁ ଆତ୍ମନିର୍ଭରଶୀଳ କରାଯାଇଥିଲା ଓ ଚାଷୀକୁ ଜମିର ମାଲିକାନା ଦିଆଯାଉଥିଲା। ଏବଂ ଲାଷ୍ଟ ପଏଣ୍ଟ ଲେଖିବ, ଆଜିର ଅର୍ଥନୀତି ମଧ୍ୟ ଗ୍ରାମ୍ୟ ଅର୍ଥନୀତି ଆଧାରରେ ନିର୍ଦ୍ଧାରିତ ଓ ଏଥିରେ ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ପ୍ରତିଫଳିତ ଅଟେ। ତାହେଲେ ଆଜି ଆମେ ଏହି କ୍ଲାସ୍ରେ କେବଳ 1 ନମ୍ବରର ଥିବା 4ଟି ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍କୁ ଏଠାରେ ଆମେ ଆଲୋଚନା କଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବରରେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ଏବଂ ସବୁ ଯେଉଁ ନେକ୍ସଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମକୁ ଡେସ୍କ୍ରିପସନ୍ରେ ଥିବା ପ୍ଲେଲିଷ୍ଟରେ ମିଳିଯିବ। ତୁମେ ଯଦି ଚାହିଁବ, ତୁମ ଇତିହାସର ଅନ୍ୟାନ୍ୟ ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ସେଠାରେ ଦେଖିପାରିବ। ସେଇ ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ସେଇ ପ୍ଲେଲିଷ୍ଟରେ ସବୁ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ରହିଛି ତୁମ ଇତିହାସର। ଓକେ, ଏଥିସହିତ ଏ କ୍ଲାସ୍ଟିକୁ ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ରେ 2 ନମ୍ବର ଠାରୁ ଆମେ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା ଏବଂ ଏହାର ଭିଡ଼ିଓ ମଧ୍ୟ ତୁମକୁ ସେଇ ପ୍ଲେଲିଷ୍ଟରେ ମିଳିଯିବ। ଧନ୍ୟବାଦ।